ଆଜି ସ୍ୱାମୀ ନେଇଛନ୍ତି ଛୁଟି, ଘରେ କଣ ଆରାମ କରିବେ? ନା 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 ନା, ଏଇଟା କଣ ସମ୍ଭବ? ବାବୁ ତ ତାଙ୍କୁ ରଖେଇ ବସେଇ ଦଉନି। ଆଜି ବିଚରାଙ୍କୁ ପଡିଛି ଛୁଆ ଧରିବା ଡ୍ୟୁଟି। ଠିକ 12ଟା ବେଳକୁ ଆସିଲା ଗୋଟେ କୁଲଫି ବାଲା। ସମସ୍ତଙ୍କ ପାଇଁ କୁଲଫି ଗୋଟେ ଗୋଟେ କିଣା ହେଇଥିଲା। ଜାଣିଛ, ମୁଁ ଦେଖାଯାଏ ସିନା ସିମ୍ପଲ, ହେଲେ ମୁଁ ଜମା ସିମ୍ପଲ ନୁହେଁ। ଏ, ତୁ ପୁଣି ସିମ୍ପଲ? ତୁ ବା ଫଟୋ ଫଟିଆ ଟେମ୍ପୁ। ଧେତ୍ରିକି, ସମସ୍ତେ ଆଗ ପଟୁ କୁଲଫି ଖାଆନ୍ତି, ହେଲେ ମୁଁ ପଛ ପଟୁ ଖାଏ। ସପରିବାର ଖାଇଦେଲୁ କୁଲଫି ଗୋଟେ ଗୋଟେ। ଥଣ୍ଡା ଥଣ୍ଡା ଲାଗିଲା, ଶୋଇ ପଡିଥିଲେ ଯିଏ ଯାହା ବାଟେ। ଆଉ ତୁ? ମୋର କଣ ଗୋଟେ କୁଲଫିରେ ପେଟ ପୁରିବ? ପେଟ ପୁରାଇବା ପାଇଁ ଖାଇଥିଲି ଆମ୍ବ ଗୋଟେ। ଆଲୋ ଆଲୋ, ସେତିକିରେ ବି ପୁରିଲା ନାହିଁ, ପୁଣି ଖାଇଦେଲି ଦହି ମୁଢି। ନିଦ ନ ଲାଗିବାରୁ ବାହାରେ ବସି ଘାସ ସବୁ ଦେଇଥିଲି ଉପାଡ଼ି। ସାହସ ଦେଖ ଏଣ୍ଡୁର, ମୋ ଗଛକୁ ଉପାଡ଼ିନି ବୋଲି ଦେଖାଉଛି ମତେ ନାଲି ଆଖି। ପୁଣି ଘରକୁ ଆସି ଛାଣିଦେଲି ଗଦାଏ ପାମ୍ପଡ଼। ଆଗେ ତ ଅନୁକୂଳ ମୋର, ଚୋବେଇ ଦେଲି ଅଧାରେ ଅଧିକ ପାମ୍ପଡ଼ କଡ଼ କଡ଼। ବାପା ମାଙ୍କର କଥାକୁ ଶୁଣି ମନଟା ଭାରି ଦୁଃଖ ହେଲା। କାଲି ସକାଳୁ ଗାଁକୁ ଯିବୁ ବୋଲି ଆଜି ରାତିରୁ ପ୍ୟାକିଂ ସବୁ କରାଯାଉଥିଲା। ଥଣ୍ଡା ଗୋଟେ ପିଇ ପିଇ ଡିନର ପ୍ରିପାରେସନ କରିଦେଲି। ପ୍ୟାକିଂ କାମ ସରିଲା ପରେ ମାଙ୍କ ସହ ବସି ଡିନରଟା ବି କରିଥିଲି। ଗୁଡ୍ ନାଇଟ୍ ଭାଇ ଭଉଣୀ ମାନେ। କାଲି ଜଲ୍ଦି ଉଠିବାର ଅଛି, ସେଥିପାଇଁ ଜଲ୍ଦି ଶୋଇ ଯାଇଥିଲି। ହର ହର ମହାଦେବ।